ପୂର୍ବଘାଟ ପର୍ବତମାଳାରେ ସମୁଦ୍ର ପତନଠାରୁ 1000ରୁ 1500 ମିଟର ଦୂରତା ମଧ୍ୟରେ କାଶ୍ମୀର ଭଳି ଜଳବାୟୁ ପ୍ରାକୃତିକ ପରିବେଶରେ ଉଚ୍ଚ ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ କୁର୍ଲି ଗ୍ରାମର ଡଙ୍ଗରିଆ କନ୍ଧ ଚାଷୀ ଲାକୁନ ଜାକେସିକା ସରକାରଙ୍କ ତରଫରୁ ପାଇଥିବା ଜଙ୍ଗଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ସହଯୋଗରେ ଓ ବୈଷୟିକ ପରାମର୍ଶରେ ନିଜର 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଆଜି ପ୍ରଥମ ଦିନରେ ସେ ନିଜ ଜମିରୁ 8ରୁ 10 କେଜି ଷ୍ଟ୍ରବେରୀ ଉତ୍ପାଦନ କରି ନିଜର ଖୁସି ପ୍ରକଟ କରିବା ସହ ପ୍ରଥମ ଦିନର ଫଳ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ଆଗାମୀ 2 ମାସ ମଧ୍ୟରେ ଷ୍ଟ୍ରବେରୀ ଚାଷ ମଧ୍ୟରେ 10ରୁ 12 ଲକ୍ଷ ଟଙ୍କା ପାଇବାକୁ ଡଙ୍ଗରିଆ ଚାଷୀ ଲାକୁନ ଜାକେସିକା ଆଶା ରଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।